ଏବେ ପଣସ ଅଳ୍ପ ଅଳ୍ପ ସିଝିଗଲାଣି, ତାକୁ କାଢ଼ିଦେବା। ଏଇଟା ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେବା। ଟିକେ ସଲ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ୟାକୁ ଗୋଳେଇଦେବା। ଏବେ ତେଲ ଗରମ ହେଇଗଲାଣି, ଏବେ ପଣସ ପକାଇଦେବା। ପଣସ ଭଲ ଭାବରେ ଛଣା ହେଇଗଲାଣି। ଏବେ କଢ଼େଇରେ ପିଆଜ, କ୍ୟାପ୍ସିକମ୍ ପକାଇଦେବା। ପିଆଜ, କ୍ୟାପ୍ସିକମ୍ ଟିକେ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ଟିକେ ସଲ୍ଟ, ଟିକେ ମିଟ୍ ମସଲା। ଏବେ ସସ୍ ପକାଇଦେବା। ଏଇଟା ଟିକେ soya sauce, tomato sauce, chilli sauce. ଏବେ ଟିକେ ପାଣି ଦେଇଦେବା। ଏବେ ସସ୍ ପୁରା ରେଡ଼ି ହେଇଗଲାଣି। ଏବେ ପଣସ ପକାଇଦେବା। ଏବେ ଏଇଠି ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଖାଇବାକୁ ବି ସେପରି ଟେଷ୍ଟି ହେଉଛି। ଏବେ ୟାକୁ ସର୍ଭ କରିଦେବା।